ଦର୍ଶକ ବନ୍ଧୁ, ଆପଣ ଏମିତି ଏକ ଆମ୍ବର ନାଁ ଶୁଣିଛନ୍ତି, ଯାହାର ଦାମ୍ ଶୁଣିଲେ ଆପଣ ଖାଇବା ତ ଦୂରର କଥା, ତାହାକୁ ସ୍ପର୍ଶ କରିବାକୁ ବି ତିନିଥର ଚିନ୍ତା କରିବେ। ଏହା ଏମିତି ସେମିତି ଆମ୍ବ ନୁହେଁ, ଏହା ହେଉଛି ମିୟାଜାକି ଆମ୍ବ। ଦୁନିଆର ସବୁଠାରୁ ମହଙ୍ଗା ଆମ୍ବ ମଧ୍ୟରେ ଗଣାଯାଏ। ଅନ୍ତର୍ଜାତୀୟ ବଜାରରେ ଏହି ଆମ୍ବ କିଲୋ 2,75,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ସୂର୍ଯ୍ୟର ଅଣ୍ଡା ଭାବରେ ପରିଚିତ ଏହି ଅତ୍ୟନ୍ତ ଦୁର୍ଲଭ ଆମ୍ବ ନିଜର ବହୁ ମୂଲ୍ୟ ପାଇଁ ପ୍ରସିଦ୍ଧ। ଏହାକୁ ଅତ୍ୟନ୍ତ ନିୟନ୍ତ୍ରଣ ପରିସ୍ଥିତିରେ ଚାଷ କରାଯାଏ। ଏହି ଆମ୍ବ ନିଜର ସର୍ବୋଚ୍ଚ ଗୁଣବତ୍ତା ପାଇଁ ସାରା ବିଶ୍ୱରେ ବେଶ୍ ପରିଚିତ। ନିଜର ଗାଢ଼ ଲାଲ ରଙ୍ଗ ପାଇଁ ଏହା ସୂର୍ଯ୍ୟର ଅଣ୍ଡା ଭାବରେ ମଧ୍ୟ ବିବେଚନା କରାଯାଏ। ତେବେ ଏହି ଆମ୍ବର ଦାମ ଏତେ ଅଧିକ କାହିଁକି? ମିୟାଜାକି ଆମ୍ବ ଜାପାନରେ ମିଳିଥାଏ। 20 ଶତାବ୍ଦୀରେ ଏହି ଦେଶରେ ଆନୁକୂଲ୍ୟ ଜଳବାୟୁରେ କଠିନ ପରିଶ୍ରମ ମାଧ୍ୟମରେ ପ୍ରଜନନ ସହାୟତାରେ ଏହା ବିକଶିତ କରାଯାଇଥାଏ। ଏହାର ଓଜନ 350ରୁ 550 ଗ୍ରାମ। ନିଜର ଦୁର୍ଲଭ ସ୍ୱାଦ ଓ ଚିନିର ମିଶ୍ରଣ ପାଇଁ ଏହା ବେଶ୍ ସ୍ୱତନ୍ତ୍ର। ତାହା ସହ ଏହାର ସୁଗନ୍ଧ ତ ସମସ୍ତଙ୍କୁ ଆକର୍ଷିତ କରିଥାଏ। ସ୍ୱାଦ, ରଙ୍ଗ ତଥା ଗୁଣବତ୍ତା ପ୍ରତୀକ ଭାବେ ଏହା ଫଳର ରାଜା ଭାବରେ ମଧ୍ୟ ପରିଚିତ। ପ୍ରକାଶ ଥାଉ ଯେ ତ୍ରିପୁରା ବାସିନ୍ଦା ପ୍ରଜ୍ଞାନ ଚକମା ତାଙ୍କ ବଗିଚାରେ ଫଳାଉଛନ୍ତି ବିଶ୍ୱର ସବୁଠୁ ଦାମୀ ଆମ୍ବ। ପ୍ରଜ୍ଞାନ ପେଶାରେ ଜଣେ ଚିତ୍ରକର। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପ୍ରଜ୍ଞାନ ଚକମା 5 ବର୍ଷ ତଳୁ ଆମ୍ବ ଚାଷ ଆରମ୍ଭ କରିଥିଲେ, ଯାହା ଏବେ ପରେ ଫଳିବା ଆରମ୍ଭ କରିଥିଲା। ଗଲା 2 ବର୍ଷ ହେଲାଣି ସେ ମିୟାଜାକି ଆମ୍ବ ବିକ୍ରି କରି ଆସୁଛନ୍ତି। ପ୍ରଜ୍ଞାନ 4 ଏକର ପରିମିତ ଜମିରେ ଏକ ସୁନ୍ଦର ଫଳ ବଗିଚା କରିଛନ୍ତି, ଯେଉଁଥିରେ ଫଳିଛି ମିୟାଜାକି, ଖାତିମୁନ, ଆମେରିକାନ ପାମର, ରଙ୍ଗୁଇ, ଆମ୍ରପାଲି, ରାମବୁଟାନ ଭଳି ବିଭିନ୍ନ ପ୍ରକାର ସୁସ୍ୱାଦୁ ଆମ୍ବ। କେବଳ ଆମ୍ବ ନୁହେଁ, ପ୍ରଜ୍ଞାନଙ୍କ ବଗିଚାରେ ରହିଛି ଡ୍ରାଗନ ଫ୍ରୁଟ୍ସ, ସେଓ ଓ ବେରି ଭଳି ବିଭିନ୍ନ କିସମର ଫଳ। ବ୍ୟୁରୋ ରିପୋର୍ଟ, ଆର୍ସେନ ଓଡ଼ିଆ।